Hi guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ଖାଲି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଯେଉଁ ଭିଡ଼ିଓ ବି ମୁଁ ପଠାଇବି ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିଯିବ। ତ ଦେହଟା ଟିକେ ମୋର ଭଲ ନାହିଁ, ସେଥିପାଇଁ ସକାଳେ ଏବେ ହେଲା ସମୟ 8ଟା 15। ଆଉ ତା ବାପା ମୁଁ ଟିକେ ମାର୍କେଟ ବାହାରୁଛୁ। ପାଖି ଯିବନି ଆଜି ସ୍କୁଲ। ସ୍କୁଲ ତା ବାପା ଟିକେ ଛୁଟି ନେଇଛନ୍ତି। ସହଜରେ ତ ମୋର ଆଖି ପ୍ରୋବ୍ଲେମ୍, ମାନେ ଏ ପାୱାରଟା ବୋଧେ କାମ କରୁନି, ଅଧିକା ପାୱାର ଦରକାର ହେଉଛି ବୋଧେ। ସବୁବେଳେ ପୋଡ଼ା ଜଳା ହେଉଛି, ବଥା, ମାନେ ଆଖି ଏମିତି ବୁଜିଲେ ଭଲ, ଖୋଲିଲେ କଷ୍ଟ ହେଉଛି। ଯାହା ହଉ, ସେ ଆଖି ଦେଖିବା। ଆଉ ଗୋଟେ ମୋର ଟିକେ ବହୁତ ବଡ଼ ପ୍ରୋବ୍ଲେମ୍ ହେବାକୁ ଯାଉଛି ଭାବୁଛି, ସେଇଟା ଆସିଲେ ଆପଣମାନଙ୍କୁ କହିବି। ତ ଏବେ ତ କହିବା ଠିକ୍ ହେବନି, ମୁଁ ଡକ୍ଟର ଦେଖେଇ ସାରେ, ଡକ୍ଟର କ'ଣ ଓପିନିଅନ୍ ଦେଉଛନ୍ତି ସେଇଟା ମୁଁ ଆପଣମାନଙ୍କୁ କହିବି। ତଥାପି ଯାହା ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଡାକ୍ତର ପାଖରେ ପହଞ୍ଚିଲେ, କାହିଁକିନା ନମ୍ବର ହେଇନାହିଁ। ତ ଏଠୁ ଆମେ ବାଲେଶ୍ୱର ପହଞ୍ଚିବାକୁ ଆମକୁ ମିନିମମ୍ ଅଧଘଣ୍ଟା 45 ମିନିଟ୍ ଲାଗିବ। ଯା, ଅଧଘଣ୍ଟା 45 ମିନିଟ୍ ଲାଗିବ। ଯା, ପଢ଼ି ପକେଇବୁ ସବୁ। ପାଖିକୁ ଛାଡ଼ିକି ଆଉଛୁ। ପ୍ରଭୁ ତ ପଳେଇଗଲାଣି କଲେଜ, ସେଥିପାଇଁ ଟିକେ ଶୀଘ୍ର ଯାଉଛୁ, କାହିଁକି ନମ୍ବର କରିକି ଦେଖେଇବା। ଦୁଇଟା ଜାଗା ଯିବା, ଗୋଟେ ଆଖି ପାଇଁ ଆଉ ଗୋଟେ ଯେ ରୋଗ କଥା କହିଲି। ତ ସେଠି ଯାଇକି ପହଞ୍ଚି ପହଞ୍ଚା ସାରିଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି। ଘରୁ ଯେତେବେଳେ ବାହାରିଥିଲୁ, ମୁଁ ତା ବାପାଙ୍କୁ କଣ୍ଡିସନ୍ କରିଥିଲି ଯେ ମୁଁ ପ୍ରାଇଭେଟ୍ରେ ଆଖି ଦେଖେଇବି। ସେଠି ପହଞ୍ଚିଲା ବେଳକୁ ଦେଖନ୍ତୁ କେତେ ଭିଡ଼, ଭିତରେ କେତେ, ବାହାର କେତେ, ଯେଉଁଟାକି ଆମେ ଦେଖେଇ ପାରିଲୁନି। ପଳେଇ ଯାଉଛୁ ପୁଣି ଘୁରିକି। ଖାଲି ନମ୍ବର କରିଦେଇକି କେତେବେଳକୁ ଆସିବାକୁ କହିଛନ୍ତି, 9ଟା 30 ହେଲା। ବେକାର ଏଠି ବସି କ'ଣ ହେବ? ସେ ତ ହସ୍ପିଟାଲ ସାର୍ ପଳେଇବ ନା। କେତେବେଳେ କହିଲେ ଆସିବାକୁ? କେତେବେଳେ କହିଲେ?
କହିଲେ ଯଦି ଯାଇକି ତ ଦେଖେଇ ପାରିବ ମେଡ଼ିକାଲ 213 ତାର ଦେଖିନେବେ।
ହସ୍ପିଟାଲ?
213।
ଏଠି ନମ୍ବର କଲେ ସେଠି ଦେଖେଇଦେବେ ହେଲା। ଆଉ ଏଠି ଯଦି ଦେଖିବା ଡକ୍ଟର ପାଖରେ, ଏଠି ନମ୍ବର କରିବା ନା?
ଦେଖିବା।
ଆଉ ସେଠି ଯିବା ଯଦି ଏଠି ପୁଣି ଚାଲିଯିବ, ଏଠିକି ତାହେଲେ ନମ୍ବର କରିଦେବା, ସାର୍ ଯାଇତେ ଯାଇତେ ସେଠି ପହଞ୍ଚିବା। କ'ଣ କରିବା? କେତେ ସମୟ ଅପେକ୍ଷା କରିବା? ଆଉ ଏ ଡକ୍ଟର ପାଖକୁ ଗଲେ ସେ ଡକ୍ଟର ଯଦି ସକାଳେ ଆସିକି ଯଦି ନମ୍ବର କରିବେ ତାହେଲେ ସବୁ ଠିକ୍ ଠାକ୍।
ସେଇଠି ସବୁ ଆରମ୍ଭ।
ହଁ, ସକାଳେ ନମ୍ବର କଲେ ଠିକ୍, ନହେଲେ ଏଠି 9:30 ହେଲାଣି। ସମସ୍ତଙ୍କର ସକାଳେ ଯିଏ ଯାହାର ଆସିକି ନମ୍ବର କରିଦେଉଛନ୍ତି ନା, ତ ଦେଖେଇ ଦେଉଛନ୍ତି। ଆଉ କ'ଣ କରିବା?
ଯେହେତୁ ଯେଉଁଠୁ ବି ଯାଇଥିଲୁ ଆମେ ଦେଖେଇବା ପାଇଁ ପ୍ରାଇଭେଟ୍ରେ, ତ ସେ ସାର୍ ଏଇଠିକି ଆସନ୍ତି, ମାନେ ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତ ସେଠିକି ଯିବା ପାଇଁ ତ ଟିକେଟ୍ କରିବାକୁ ପଡ଼ିବ। ଭାବନ୍ତୁ କେତେ ଭିଡ଼, କେତେ ଖରା, ଆପଣମାନଙ୍କୁ ଦେଖାଉଛି ଦେଖନ୍ତୁ, ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ। ଯାହା ହଉ, ଏଠୁ ଟିକଟ୍ ନେଇକି ମୁଁ ଆଖି ଦେଖେଇ ସାରିଲିଣି। ଆଖି ଦେଖେଇ ସାରି ଆ ଭିତରେ ଘଣ୍ଟେ ଗଲାଣି ସାଙ୍ଗମାନେ। ଆଉ ଯେଉଁଟା କହୁଥିଲି ଯେଉଁ ରୋଗ ପାଇଁ, ସେ ଡକ୍ଟରଙ୍କୁ ବି ପୁଣି ଟିକଟ୍ କଲୁ, ପୁଣି ଦେଖେଇଲୁ। ଦେଖି ସାରିଲା ପରେ ସିଏ କହିଲେ 8 ପ୍ରକାର ଟେଷ୍ଟ କରିବା ପାଇଁ, ତ ବ୍ଲଡ଼ ଦରକାର। ମା ଯେତେ ତିନି ଚାରି ଜଣ ନର୍ସ ଲାଗିଛନ୍ତି, କିନ୍ତୁ ମୋ ନର୍ଭ କହୁଣି ପାଖରେ ପାଇଲେ ନାହିଁ। ବ୍ଲଡ଼ ନେଲେ ତ ଟେଷ୍ଟ କରିବେ। ଖାଲି HIVଟା ଦେଇକି ଆସିଲେ ସେଠି, ସେମିତିକା ହାତରୁ ନେଲେ, ଏଠୁ ପାଇଲେ ନାହିଁ। ତ ସେଠି ଭିତରେ ଦେଖନ୍ତୁ କେତେ କଷ୍ଟ ହେଉଛି ମୋତେ। ଖାଲି ସେଇ ଯେ ସେଲାଇନ୍ ପାଇପ୍ଟା ବାନ୍ଧି ଦେଉଛନ୍ତି ଟାଇଟ୍ କି ବାସ୍, ନର୍ଭ ପାଇଲେ ସିନା ସେ ସିରିଞ୍ଜର ବ୍ଲଡ଼ ଟାଣିବେ। ହେଇପାରିଲା ନାହିଁ। ଚାରିଜଣ ପୁରା ମାନେ ଅସ୍ତବ୍ୟସ୍ତ ହେଇସାରିଲା ପରେ ମୋତେ ଆଙ୍କ ପାଖକୁ ପଠେଇଛନ୍ତି। ତ ଇଏ ବି ତାଙ୍କର ଦେଖୁଛନ୍ତି, ଦେଖିବା କେଉଁଠି ମିଳୁଛି କି ନାହିଁ। ଡାହାଣ ହାତ, ବାମ ହାତ, ସାଙ୍ଗମାନେ କି କଷ୍ଟ ମୋତେ ହେଇଛି, ମାନେ ମୁଁ କ'ଣ କହିବି ଆପଣମାନଙ୍କୁ, ବହୁତ କଷ୍ଟ। ଲାଷ୍ଟର ସେ ଏମିତିକା ଯେଉଁଠି ଘଣ୍ଟା ପିନ୍ଧନ୍ତି, ସେ ରିଷ୍ଟ ପାଖରେ ବାନ୍ଧିକି ସେଇ ହାତ ପାପୁଲି ଉପରେ ସେଇଠୁ ନେଲେ। ଓଃ, କାହିଁ କହୁଛ, ହାତ ମୋର ପୁରା ବଥା କରିଯାଇଛି, ଡାହାଣ ବାଁ ଡାହାଣ ବାଁ। ତ ଯାହା ହଉ, ବ୍ଲଡ଼ ଦେଇକି ଆସିଲି, ଆଉ କ'ଣ କରିବି? କି କଷ୍ଟ ମୁଁ ପାଉଛି। ସହଜେ କହିଲେ ଯେ ମୋଟା ଲୋକ ତ, ସେଥିପାଇଁ ମୋଟା ଲୋକଙ୍କ ପାଖରେ କ'ଣ ଏମିତି ନର୍ଭ ଟିକେ ମିଳିବା କଷ୍ଟ। ଚାଲନ୍ତୁ, ବ୍ଲଡ଼ ଦିଆ ସରିଲା, ଘରକୁ ଯିବା। ତ ଘର ସାଙ୍ଗମାନେ ଆସି ପହଞ୍ଚିଗଲାଣି। ଟିକେ ଲେଟ୍ ହେଇଗଲା, କାହିଁକିନା ମେଡ଼ିସିନ ନେଇକି ଆସିଲେ। ତ ଭାବିଲି ଘରକୁ ଗଲେ ରୋଷେଇବାସ କରି କାଟି ଦେଇଥିଲି। ମୋ ଝିଅ ସବୁ କରିସାରିଲାଣି। ଦେଖନ୍ତୁ, କଲରା ଭାଜି ସାରିଲାଣି, ଭେଣ୍ଡି, ଆଳୁ, ବିଲାତି ଏମିତି ଢାଙ୍କୁଡ଼ିକି ତେଲରେ ଭାଜି ଦେଇଛି। ଅଳ୍ପ ତେଲ ଦେଇଛି, ସେଥିପାଇଁ ପାମ୍ପଡ଼କୁ ଭାଙ୍ଗିକି ଛାଣିଛି ଦେଖନ୍ତୁ। ଆଉ ଭାତ ବି ହେଇଗଲାଣି। ମୋ ଝିଅ ଚାଉଳ ଦେଇଥିଲା, ମା ଟିକେ ଗୋଡ଼େଇ ଦେଇଛନ୍ତି। ତ ତା ବାପାଙ୍କ ପାଇଁ ଭାତ ବାଢ଼ିଦେଲି। ମୋ ଶାଶୁ, ବୋଉ ଆଉ ନାତୁଣୀ ଆମେ ଏଥିରେ ପଖାଳ ଖାଇଦେବ। ଏ ଯେ ଖରାରେ ଆସିକି ବାସି ପଖାଳ ନଥିଲା, ସଜ ପଖାଳ, ତ ଲେମ୍ବୁ ଟିକେ ନେଇ ନେଇଛି। ବାସ୍, ସବୁ ତରକାରୀ ପତ୍ର ନେଇ ଆସିଛି। ଟିକେ ଲଙ୍କା ଦଳି ଦୁଳା ଦେଲେ ଟିକେ ପାଟିକି ରୁଚିବ। ମାନେ କେତେ ଖରା ଯାଇଛି ଆଜି ଦେହରେ, ମୁଁ ଆପଣଙ୍କୁ କହିପାରିବିନି। ଯଦି ସବୁ ଜିନିଷ ଆପଣମାନଙ୍କୁ ଟିକି ନିକି ଦେଖେଇଥାନ୍ତି ନା, ତ 3-4 ଘଣ୍ଟା ଚାଲି ଯାଇଥାନ୍ତା। ମାନେ ସର୍ଟ ସର୍ଟ କରିକି ଯାହା ସେଠି ଏତେ ଭିଡ଼ ଭିତରେ ପ୍ରଭୁ ତା ବାପାଙ୍କୁ ଟିକେ କହିଲି ଭିଡ଼ିଓ କରିବା ପାଇଁ, ଯେଉଁଠି ବ୍ଲଡ଼ ଦେଉଥିଲି। ମାନେ ତିନି ତାଲା ଉପରକୁ ଗଲି ଆଖି ପାଇଁ ଟିକଟ ନେଇକି, ସେଠି ଦେଖି ସାରିଲା ପୁଣି ତଳକୁ ଆସିଲି, ପୁଣି ଲାଇନ୍ରେ ଠିଆ ହେଲି, ପୁଣି ନେଇକି ଗଲି ଆଉ ଯେ ଯେଉଁ ଜିନିଷ ପାଇଁ ଦେଖିବା ପାଇଁ ଡକ୍ଟରଙ୍କୁ। ତ ଭାବନ୍ତୁ କେତେ କଷ୍ଟ ହେଇଥିବ। ଚାଲନ୍ତୁ, ଖାଇ ପିଇ ଦେଇ ଟିକେ ରେଷ୍ଟ ନେବି, ତାପରେ ଯାହା।
ଏବେ ସମୟ ହେଲା 3ଟା 15। ଟିକେ ଗଡ଼ାଗଡ଼ି କରିକି ଉଠି ସାରିଲିଣି। ଟିକେ ଆଖି ବି ମୋର ଲାଗିଯାଇଥିଲା। ଆଉ କ'ଣ କହିବି ସାଙ୍ଗମାନେ, ଆପଣଙ୍କୁ ତ କହିଥିଲି ଯେ ସକାଳେ ଯେ ମୁଁ ଆସିଲେ କହିବି ମୋର କ'ଣ ହେଇଛି। ମାନେ ମୁଁ ଆପଣମାନଙ୍କୁ କହିପାରୁଛି ଯେ ମୋତେ ରୋଗ ହେଇଛି, କିନ୍ତୁ ରୋଗର ନାଁ କହିପାରୁନି, ଯେହେତୁ ମୁଁ ସୋସିଆଲ ମିଡ଼ିଆରେ ଅଛି। ତ କହିବାରେ କିଛି ଅସୁବିଧା ନାହିଁ, ହେଲେ ବି ମାନେ କ'ଣ କହିବି, ସେଟା ମୋତେ ଇଚ୍ଛା ହେଉନି କହିବା ପାଇଁ। କହିବା ବି ଠିକ୍ ନୁହଁ। ଏମିତି ଗୋଟେ ଜିନିଷ ହେଇଛି ଯେଉଁଟାକି ଯଦି ଏବେ ତାକୁ କେୟାର ନ କରୁଛି, ତାହେଲେ ଆଗକୁ ମୋ ଜୀବନ ବି ସେ ନେଇପାରେ। ସେଟା ମାନେ କହିହେବନି, ଅସମ୍ଭବ ବି ନୁହଁ। ତ ଡକ୍ଟରଙ୍କୁ ଦେଖେଇଲି, ଡକ୍ଟର କହିଲେ 8 ଦିନ ପାଇଁ ଔଷଧ ଖାଅ, 8 ପ୍ରକାର ଟେଷ୍ଟ ହେଲା, ବ୍ଲଡ଼ ଟେଷ୍ଟ, ଆଉ ଔଷଧ ଖାଅ। ଖାଇସାରିଲା ପରେ 8 ଦିନ ପରେ ଆସିକି ମୋତେ ଦେଖା କରିବ। ଦେଖା କଲେ ମୁଁ କହିବି ଯେ ଏଇଟା ମେଡ଼ିସିନ ଦ୍ୱାରା ଠିକ୍ ହେଇପାରିବ ନା ଅପରେସନ୍। କିନ୍ତୁ ଡକ୍ଟର କହୁଛନ୍ତି ଯେ ଅପରେସନ୍ ହେଇଗଲେ ଭଲ ହେବ, ଆଉ ପୁନର୍ବାର ଏ ଜିନିଷ ତୁମର ହେବ ନାହିଁ। କିନ୍ତୁ ତା ବାପା ଟିକେ ମନା କରୁଛନ୍ତି ଯେ ନା ନା, ଅପରେସନ୍ କରିବାନି। ଆଉ ତଥାପି ଯଦି ନିହାତି ଦରକାର ପଡ଼ିବ, ଆଗେ ଜୀବନ ତାପରେ ଯେ କଥା। ମୁଁ କିନ୍ତୁ ଅଧିକା ଦିନ ରଖିବାକୁ ଚାହୁଁନି ତାକୁ। କେତେ ଶୀଘ୍ର ମୁଁ କେୟାର କରିବି। ମୋତେ କଷ୍ଟ ହେଉ, ଚିନ୍ତା ହେଉ, ଯାହା ହେଉ। ତା ବାପା ଟିକେ ଭାରି ଅପସେଟ୍ ହେଇଯାଇଛନ୍ତି। ମୋତେ ବି ଚିନ୍ତା ଲାଗୁଛି, କିନ୍ତୁ ମୋ ଠାରୁ ତାଙ୍କୁ ବେଶୀ ଲାଗୁଛି। ଆଉ ଆଖି କଥା କହିବି, ଆଖି ଡକ୍ଟରଙ୍କୁ ଯେଉଁ ଦେଖେଇଲି, ଯେଠି ପ୍ରାଇଭେଟ୍ରେ ଦେଖେଇଥିଲି, ସେ ଗଭର୍ଣ୍ଣମେଣ୍ଟକୁ ଆସନ୍ତି, ସେଇ ଦେଖିଲେ, କହିଲେ ଯେ ଆଉ ଥରେ ଟେଷ୍ଟ କର, ସେ ଯେ ଲେଖା ହେଇଥିବ ଏମିତି ଏଠୁ ଠିଆ ହେଇକି ଅଇନା ଆଗରେ ଦେଖିବା ଯେ କ'ଣ କେମିତି ହେଇଛି। କହିଲେ ଯେ ମୋର ଟିକେ ଡାହାଣ ପ୍ରୋବ୍ଲେମ୍ ଟିକେ ଆଉ ଭଲ କି ପ୍ରୋବ୍ଲେମ୍ ହେଲା, ଡାହାଣ ବାଁ ବି ଟିକେ ଅଛି, କିନ୍ତୁ ଡାହାଣ ତଳ ଚାରିଟା ଲାଇନ୍ ମୋତେ ଦେଖାଯାଉନି, ଛୋଟ ଛୋଟ ଅକ୍ଷର ସେଟା ପଢ଼େଇଲେ ମୋତେ। ଆଉ କହିଲେ ଯେ ଚଷମାର ପାୱାର ଟିକେ ବଢ଼ା। ମେଡ଼ିସିନ ଦେଲେ, ଖାଇବାକୁ ଦେଲେ, ଆଖିରେ ପକାଇବାକୁ ଦେଲେ, କହିଲେ ଚଷମାର ପାୱାର ବଢ଼ା। ଏଇଥର ଚଷମା କରିଥିଲି, ମୁଁ କହିଲି ଯେ ଯାହା ବି ଆଉ କରିବିନି, କିନ୍ତୁ କହିଲେ ଯେ କଣ୍ଟିନ୍ୟୁ ଚଷମା ପିନ୍ଧିବା ପାଇଁ। ତ ସିମ୍ପଲ୍ ଫ୍ୟାମିଲି କିଚେନ୍ ଯେ ମୋର ଜଣେ ଭଉଣୀ ଅଛନ୍ତି, ସିଏ ଶୁଣିକି ବହୁତ ଖୁସି ହେଇଯିବେ। ମୋତେ ସବୁବେଳେ ଗାଳି ଦିଅନ୍ତି, ଚଷମା କାହିଁକି ଦିଦି ପିନ୍ଧୁନ? ଅଡ଼ ଲାଗେ, ହେଇ ଡକ୍ଟର କହିଛନ୍ତି ଟିକେ ପିନ୍ଧୁଛି ନା, ତାପରେ ଭୁଲିଯିବି କାମ ଜାଗାରେ। ତ ଯାହା କହିଛନ୍ତି ଚଷମା ଟିକେ ଲଗାଅ, ବିଶେଷ କରି ମୋବାଇଲ ଦେଖିଲା ବେଳେ, ପାଠ ପଢ଼ିଲା ବେଳେ ବା ପଢ଼ିଲା ବେଳେ ବା ରୋଷେଇ କଲାବେଳେ, ଟିଭି ଦେଖିଲା ବେଳେ ପ୍ରାୟତଃ ଚଷମା ପିନ୍ଧ। ମାନିବା, ଦେଖିବା କ'ଣ ହେଉଛି ଆଉ। କିନ୍ତୁ ଏବେ ମୁଁ ଚଷମା ତିଆରି କରିବିନି, ଯାଉ କିଛି ଦିନ। ଏଇଥର ମୁଁ ତିଆରି କରିକି ଆସିଛି 1000-1200ର, ପୁଣି କରିବି, ଏବେ ଆଉ କରିବିନି। ଆଉ ଯେମିତି ଦେଖିଲେ ତ ମୋ ଗେହ୍ଲା ରାନ୍ଧା ବଢ଼ା ସବୁ କରିକୁରାକି ରଖିଛି। ଏତିକି ବଡ଼ ଝିଅ ମୋର କେତେ କ'ଣ କରିପାରୁଛି ଦେଖନ୍ତୁ। ଏ ପିଲାମାନଙ୍କୁ ଏତିକି ଜିନିଷ ଶିଖେଇବାର ଫାଇଦା ହେଉଛି ଏଇଟା ଯେ ଏଇ ଜିନିଷ ଶିଖିଥିବେ, ଦରକାରରେ କାମରେ ଆସିବ। ଝିଅ ମୋର ଶୋଇଯାଇଛି, ଝିଅ ମୋର ଶୋଇଯାଇଛି। ଆଉ ତା ବାପା ଉଠିକି ବାହାରି ଗଲେଣି ତାଙ୍କ କାମରେ। ମୁଁ ଉଠିକି ମୁଁ କହିଲି, ଭିଡ଼ିଓରେ ମୁଁ କହିଥିଲି ସକାଳେ ଯେ ଆପଣମାନଙ୍କୁ ଅପଡ଼େଟ୍ ଦେବି, କିନ୍ତୁ ଅପରେସନ୍ ଯଦି ହୁଏ ନା ସାଙ୍ଗମାନେ, ଆପଣମାନଙ୍କୁ ନିଶ୍ଚିତ କହିବି ମୋର କ'ଣ ହେଇଛି।
ଏବେ ରାତି 9ଟା 15 ହେଇଛି ସାଙ୍ଗମାନେ। ଆଉ ଟିକେ ଦେହଟା ବଡ଼ ଅଫର୍ ଲାଗୁଥିଲା, ଜମା ଭଲ ଲାଗୁନଥିଲା। ତା ବାପା ଫୋନ୍ କରି ପଚାରିଲେ, ରୁଟି ଫୁଟି କରିପାରିବୁ କିଛି? ମୁଁ କହିଲି କରିପାରିବି ଯେ, କିନ୍ତୁ ମୁଁ କରିବିନି, ମୋ ଦେହ ତ ମୋ ସାଥ ଦେଉନି, ଆଉ କ'ଣ କରିବି? କହିଲେ ହଉ, ତୁ କରିବା ଦରକାର ନାହିଁ। ସେ ଯାଇଥିଲା ଟ୍ୟୁସନ୍, ଟ୍ୟୁସନ୍ରୁ ଯାଇଥିଲେ ମୋ ରିପୋର୍ଟ ସବୁ ଆଣିବା ପାଇଁ। ତ ସେଇଆଡ଼ୁ ଦୋସା ନେଇ ଆସିଛନ୍ତି, ମାଆଙ୍କୁ ଦେଇଦେଇଛି ଖାଇବା ପାଇଁ। ମାଆ ଖାଇକି ଅଲରେଡ଼ି ଶୋଇବାକୁ ପଳେଇଗଲେଣି। କହିଲେ ମୋତେ ଟିକେ ଭଲ ଲାଗୁନି। ସନ୍ଧ୍ୟାବେଳେ ବି ଆଜି କିଛି ଖାଇନଥିଲେ, ଯାହା ଦ୍ୱିପହରେ ପଖାଳ ଖାଇଥିଲେ। ସେଥିପାଇଁ ସେ ତାଙ୍କର ଖାଇକି ପଳେଇଲେ। ସେ ତେଲ ଭାଜି ତାଙ୍କର ଖାଇଲେନି, ଖାଲି ଦୋସା ଗୋଟେ ଖାଇକି ପଳେଇଗଲେ। ତା ବାପା କହିଲେ ମୁଁ ରୁଟି ଫୁଟି ଖାଇକି ଆସିଛି, ମୋତେ ବି କିଛି ଦେବନି। ତ ଆମର ଏଠି ଝିଅ ଆଉ ମା ଆଉ ପୁଅ ଆମର ଭାଗ କରୁଛୁ। ତା ବାପା କହିଲେ ତୋ ବୋଉ ଗୋଟେ ଖାଉ, ଆଉ ଗୋଟେକୁ ତୁମ ଭାଇ ଭଉଣୀ ଭାଗ କରି ଖାଇଦିଅ, ଆଉ ତେଲ ଭାଜି ଅଛି, ତା ସହିତ ମୁଢ଼ି ଯାହା ପକେଇ ଖାଇ ଖୁଆ ଦେବା। ତ ଏମିତି ଖିଆଦିଆ ଚାଲିଛି ସାଙ୍ଗମାନେ ଆମର। ଆଉ ବ୍ଲଗ୍କୁ ଏଠି ମୁଁ ଶେଷ କରୁନି, କାହିଁକି ନା କାଲିକି ହେଉଛି ସନ୍ତୋଷୀ ମାଆଙ୍କର ଜନ୍ମଦିନ। ଦେଖନ୍ତୁ, ଡେଇଁ ପଡ଼ିଲି ସିଧା ସକାଳକୁ ସନ୍ତୋଷୀ ମାଆଙ୍କ ଜନ୍ମଦିନ, ତାଙ୍କ ପାଇଁ ନୂଆ ଲୁଗା ଆସିଛି। ଚାଲନ୍ତୁ ଆମେ କେମିତି କରୁଛୁ ଦେଖିବେ।
ଶାଢ଼ୀ ପିନ୍ଧାଯିବ, ତାଙ୍କର ଆଜି ଜନ୍ମଦିନ, ନୂଆ ବସ୍ତ୍ର ମାଙ୍କ ପିନ୍ଧାଯିବ।
ବାଛି ବାଛି ଗୋଟେ ନାଲିଆଟା ଆଣିଛି ଆଉ।
ଏଟା ମୋଡ଼ି ଦେଇଥାନ୍ତି ଟିକେ।
କିଏ ମୁଡ଼ିବ?
ହୁଁ।
କିଏ ମୁଡ଼ିବା କଣ?
ଏଇଠୁ ମୋଡ଼ି ଦେଇଥିଲେ ଏଇଟା ତ ପାଇଥାନ୍ତି ଏତିକି।
କିଛି
ଆଗଟା ଫଟୋଟା ଇଏ ଅଛି ହେଲା। ଆଗଟା ଦେଖୁନ, ଠିକ ଅଛି?
ଠିକ ଅଛି।
ହଁ, ଠିକ ଅଛି।
ଠିକ ଅଛି। ମାନେ ନଅ ଠିକାଣି କରିଦବ।
ହେଲା।
ହଁ, ଏଇଟା ଟିକେ ଧର ଧର।
ଦେଇଥାନ୍ତି।
ଆଉ ଦରକାର ନାହିଁ।
ପୁରା ତଳକୁ କାଟ, ତଳକୁ କାଟ, ଏତେ ପର୍ଯ୍ୟନ୍ତ।
ହଁ, କାଟିନି, ପୁରା ଲମ୍ବେଇ ନାହିଁ।
ପୁରା ଲମ୍ବା। ଦେଖିଲ କେତେ ବଢିଆ ପିନ୍ଧେ।
ହଁ, ମା ତ ପୁରା ଆମର ଜଳିଲା।
ୱାନ୍ ସାଇଡ୍ ହେଇଗଲା ବାବୁ।
ନା ନା ନା, ଠିକ ଅଛି, ଠିକ ଅଛି।
କହୁଛି ବାପା, ମୁଁ ଆପଣଙ୍କୁ ଧରିଦେଲେ ଖାଲି।
ମୁଁ କହୁଛି ବାପା, ସେପଟୁ ଟିକେ ହବନି।
ଆଉ ଟିକେ।
ଇଏ ହଁ, ହେଇଥାନ୍ତା।
ଆଉ ଟିକେ ଜଷ୍ଟ ଇଆଡ଼କୁ ଆସିଥାନ୍ତା।
ଜନ୍ମଦିନରେ ମାଆଙ୍କୁ ସବୁ ଲୁଗାପଟା ପିନ୍ଧାପିନ୍ଧି ଚାଲିଛି। ଗୋଟେ ତ ପିନ୍ଧା ସରିଗଲାଣି। ଆଉ ଏଟା ହେଉଛି ମୋ ସାନ ଝିଆରୀ ଦେଇଛି, ମୋ ଦେଢ଼ଶୁରଙ୍କ ସାନ ଝିଅ। ତ ସେ ଆସିଥିଲା ରାକ୍ଷୀ ବାନ୍ଧିବା ପାଇଁ, ସେ ରହିଗଲା। ମାଆଙ୍କ ଜନ୍ମଦିନରେ ସେ କହିଲା କ୍ଷୀରି ପୁରୀ ସେପଟେ ଚୁଲିରେ ସେ କରୁଛି, ସେଠି କ୍ଷୀରି ପୁରୀ ଚାଲିଛି, ଏଠି ମାଆଙ୍କର ଲୁଗା ପିନ୍ଧା ଚାଲିଛି। ଉପରେ ଏଟା ପଡ଼ିବ, ସେଟା ତ ମାଆଙ୍କର ଦେଖିଲେ ଲୁଗା ପିନ୍ଧିଲା। କେମିତି ଲାଗୁଛନ୍ତି ମା କହିବ? ମୋତେ ତ ପୁରା କ୍ୟୁଟ୍ କ୍ୟୁଟ୍, ପୁରା ସୁନ୍ଦରୀ ବୋହୂଟେ ଲାଗୁଛନ୍ତି।
ମାଙ୍କର ଡବଲ ଡବଲ ଶାଢ଼ୀ।
ମାଙ୍କର ଡବଲ ଡବଲ ଶାଢ଼ୀ। ମା ନନାଙ୍କ ପୂଜାରେ ସନ୍ତୁଷ୍ଟ ଚାଲିଛନ୍ତି। ନନାଙ୍କର ବି ସୁଯୋଗ ଫିଟିଛି, ନନା ବି ତାଙ୍କର ପୂଜା କରିକି ମାଆକୁ ସନ୍ତୁଷ୍ଟ କରୁଛନ୍ତି। ଜୟ ସନ୍ତୋଷୀ ମାତା କି ଜୟ। ମାଙ୍କର ଆଜି ସବୁ ଡବଲ ଡବଲ ଶାଢ଼ୀ, ଡବଲ ଡବଲ। ଆଜି ତାଙ୍କ ଜନ୍ମଦିନ, ସେ ଖୋଜି ଖୋଜିକି ଘିନିକି ଆଉଛନ୍ତି ସବୁ ଲାଲିଆ ଲାଲିଆ। ନା, ସେ ଇଏ ଧଡ଼ିଟା ଟିକେ ନୂଆ ବୋଉ ଆଜି ଜନ୍ମଦିନ ତ ତଳୁ ଲାଲ ଲାଲ ହେଇକି ଯାଇଛନ୍ତି ଉପରକୁ ଆଉ।
ନୂଆ ବୋଉର ଦେଖାଯିବ।
ହେଲା।
ହଁ, ହେଇଛନ୍ତି ଆଉ ବାସ୍ ହେଇଗଲା। ଆଉ କ'ଣ ଦିଅଲେ ମା ନୂଆ ଲୁଗା, ନୂଆ ଚୁଡ଼ି ନବ।
ରୁହ ରୁହ ରୁହ।
ଗୁଆ ଦିଅ।
ତୁ ଗୋଟେ କଏନ୍ ଦେ। ମାଙ୍କର ନୂଆ ଶାଢ଼ୀ, ନୂଆ ଚୁଡ଼ି ମାଙ୍କୁ ପିନ୍ଧାଯିବ।
ହ୍ୟାଲୋ।
ଆଜି ଗୁରୁବାର ପଡ଼ିଲା, ଶୁକ୍ରବାର ଗୋଟେ ଦିନ ହେଇଥିଲେ ତାଙ୍କ ପୂଜାକୁ ଜନ୍ମଦିନ ହେଇଯାଇଥାନ୍ତା।
ଆର ବର୍ଷ ପୁରା ଶୁକ୍ରବାର ପଡୁଥିଲା ନା?
ପଡ଼ିଥିଲା ନା? ଆଜି ମା ପୁରା ଉଜ୍ଜଳ ଦେଖାଉଛନ୍ତି ନା।
ଏ ପାଟି ନିଅ।
ଧୁଆ ପୋଛା, ମା ଗାଧୁଆ ପାଧୁଆ ମାଙ୍କର ସବୁ ସରିଗଲା। ମୁଁ ପରା ସେଦିନ ଶାଢ଼ୀଟା ଦେଖିକି ମୁଁ କହିଲି, ଜୁଲି, ଏ ଶାଢ଼ୀଟାକୁ ରଖିଥା, ମାଙ୍କ ଜନ୍ମଦିନ ପିନ୍ଧିବ।
ଆଉ ଟିକେ ତଳକୁ ଛାଡ଼ ତାଙ୍କୁ ଆଉ ଟିକେ।
ଧର ମାକୁ ଦେଖିନେ ଡର ମାଡ଼ିବ।
ତମର ସେପଟଟା ବେଶ।
ରୁହ ରୁହ, ଏଇଠି ହେଇଯିବ।
ସେ ଖୁମ୍ବ ଗୁଡ଼ାରେ ବାନ୍ଧୁନୁ।
ବବୁଲୁ, ତୋ ମାକୁ ଡାକ, ଘିଅ ସନ୍ତା ଜାଳିବ।
କିଛି କଟିବନି।
ଡାକ ତାକୁ ତୋ
କେତେ କଥା ତାର।
ତବ ପୂଜା ଅହଂ ଦେବୀ କ୍ଷମସେ ପରମେଶ୍ୱର।
ଏମିତି ଆପଣମାନଙ୍କର ହଉ, ଆମର ହଉ, ପିଲାମାନଙ୍କର ହଉ, ବଡ଼ ଲୋକଙ୍କର ହଉ, ଯେମିତି ଜନ୍ମଦିନରେ ସକାଳୁ ଉଠି ଗାଧେଇବା ପାଧେଇବା, ଚନ୍ଦନ ଲଗାନ୍ତି, ସିନ୍ଦୁର ଲଗାନ୍ତି, ନୂଆ ପୋଷାକ ପିନ୍ଧନ୍ତି, ପୁରା ଠିକ୍ ସେହିପରି ବି ଆମେ ସନ୍ତୋଷୀ ମାଙ୍କର ଜନ୍ମଦିନ କଲୁ। ଖାଲି ଏତିକି ତଫାତ୍, ଆମେ ଠାକୁରଙ୍କ ପାଖକୁ ଯାଉ ଜନ୍ମଦିନରେ ଜୁହାର ହେବାକୁ, କିନ୍ତୁ ଆଜି ଆମେ ମାଆଙ୍କ ଜନ୍ମଦିନ ପାଳନ କରୁଛୁ। ତ ଯେମିତି ରୀତିନୀତି, ଏଠି ଦେଖନ୍ତୁ ଆମର ପୁରୀ ବି ହେଇଗଲାଣି, କ୍ଷୀରି ବି ହେଇଗଲାଣି, ଅଲଣା କ୍ଷୀରି, ଅଲଣା ପୁରୀ, ଭୋଗ ବି ଲାଗିଗଲାଣି। ତାପରେ ଗାଁର ଯେତିକି ଘର ବାଣ୍ଟିବା କଥା ବାଣ୍ଟା ବୁଣ୍ଟି କରିବା। ତ ଆଜିର ପ୍ରସାଦ, ଆଜିର ଲୁଗା ସବୁ ମୋ ଝିଆରୀ ଦେଇଛି। ଆଉ ଜଣେ ଯେ ବଢ଼େଇଥିଲେ, ତାଙ୍କର ଯେଟା ମା ପିନ୍ଧିଛନ୍ତି ସେଇ ଲୁଗାଟା ଥିଲା। ଆଉ ମୋ ଝିଆରୀର ସବୁ ଖର୍ଚ୍ଚ ଆଜି। ସିଏ ବହୁତ ଦିନରୁ ଦବ ଦବ କହୁଥିଲା, ତାର ଜନ୍ମଦିନରେ ଦେଇଗଲା। କହିଲା, ମୋର ଯଦି ଦେବି ଭଲ ଭାବରେ ଦେବି ଆଉ ମୋର ସବୁ ଖର୍ଚ୍ଚ କରିବି। ତ ସିଏ ତାର ଏମିତି କଲା। ତ କ୍ଷୀରି ପୁରୀ ତିଆରିଟା ମୁଁ ଆପଣମାନଙ୍କୁ ଦେଖେଇ ନାହିଁ। ଆପଣମାନେ ତ ସବୁବେଳେ ମୋ ବ୍ଲଗ୍ରେ ଦେଖୁଛନ୍ତି, ସନ୍ତୋଷୀ ମାଙ୍କର ସବୁବେଳେ ହେଉଛି। ଏଇ ତ ଗୁରୁବାର ନା ଶୁକ୍ରବାରରେ ଯାଇଥିଲା। ତ ଯାହା ହଉ ସାଙ୍ଗମାନେ, ମାଆଙ୍କ ଜନ୍ମଦିନ ବହୁତ ସୁରୁଖୁରୁରେ, ମାନେ କ'ଣ ଆଡ଼ମ୍ବରରେ କହିବାକୁ ଗଲେ ଆମର ଜନ୍ମଦିନ ମାଆଙ୍କର ପାଳନ ହେଲା। ତ ମା କେମିତି ଲାଗୁଛନ୍ତି କମେଣ୍ଟ କରିକି କହିବେ। ଆମକୁ ତ ବହୁତ ଭଲ ଲାଗିଲା, ଆଶା କରିବି ଆପଣମାନଙ୍କୁ ବି ଭଲ ଲାଗିଥିବ। ଆଉ ଯେଉଁମାନେ ସନ୍ତୋଷୀ ମାଆଙ୍କର ବ୍ରତ କରନ୍ତି, ସେ ଜାଣିଥିବେ ଯେ ଗହ୍ମା ପୂର୍ଣ୍ଣିମାରେ ମା ଜନ୍ମ ହୋଇଥାନ୍ତି, ସେଇଥିପାଇଁ ତାଙ୍କ ଜନ୍ମଦିନ ହୁଏ। ତ ଗୁରୁବାର ବ୍ଲଗ୍ ଏଟା। ଆମେ ଜମା ବି କିଛି ଖଟା ଖାଇନୁ ସେଦିନ, ଅରୁଆ ଚାଉଳ ଭାତ ଯେମିତି ଶୁକ୍ରବାର ପାଳୁ ସେମିତି ପାଳିଥିଲୁ। ତ ପ୍ରତ୍ୟେକ ବର୍ଷ ରାକ୍ଷୀ ବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମାରେ ଆମେ ଖଟା ଖାଇବୁନୁ, ଯେମିତିକା ଶୁକ୍ରବାର ପାଳୁ ସେମିତିକା ହିଁ ପାଳିବା, କାହିଁକିନା ସନ୍ତୋଷୀ ମାଆଙ୍କର ଜନ୍ମଦିନ। ତ ଯେହେତୁ ମନ୍ଦିର ଅଛି, ଆମେ ଟିକେ ମାନୁଛୁ। ଯେଉଁମାନେ ଏମିତି ସିମ୍ପଲ୍ ଘର କରୁଥିବେ, ମାନୁଥିବେ, ନ ମାନୁଥିବେ, କିନ୍ତୁ ଯେହେତୁ ମାଆଙ୍କର ବ୍ରତ କରୁଛୁ, ଆମେ ମାନିବାକୁ ବାଧ୍ୟ। ଆଉ ବହୁତ ଖୁସି ବି ଲାଗିଲା ସାଙ୍ଗମାନେ, ବିଶେଷ କରି ମାଆଙ୍କ ଶାଢ଼ୀ ଦେଖିକି, ମାଆଙ୍କ ପ୍ରତିଛବି, ମୋତେ ତ ମନ ମୁଗ୍ଧ ହେଇଗଲା ମୋର।